ବିରୋଧୀ କାର୍ଯ୍ୟକ୍ରମ ଯେଉଁଠାରେ ଯେଉଁ ଭୁବନେଶ୍ୱର ଲିଙ୍ଗରାଜଙ୍କ ଭୂମି, ଏ ଲିଙ୍ଗରାଜଙ୍କ ଭୂମିରେ ଯୋଉଠି ହଜାର ହଜାର ମସଜିଦ ଏବଂ ମୂର୍ତ୍ତି ହାତ ଲଗାଉ ନାହିଁ ଜାଗାରେ, ଏଠି କାହିଁ ଭଙ୍ଗା ହେଇଛି?
ସନାତନ ହିନ୍ଦୁ ଧର୍ମର ଯେକୌଣସି ଚିହ୍ନ ବର୍ଣ୍ଣକୁ ଯଦି କିଏ ଆକ୍ରମଣ କରିବ, ତାହେଲେ ଆମେ ତାକୁ ବିରୋଧ କରିବୁ। ଏହି ଦୃଷ୍ଟିରେ ଆମେ କରୁଛୁ ଏବଂ ଯିଏ ବି କିଏ ଭାଙ୍ଗୁଛି, କିଏ କ'ଣ କରୁଛି, ଆଶ୍ରମର କିଏ ଲୋକ, ମୁଁ କାହାକୁ ଚିହ୍ନି।
ଆରେ ଲିଙ୍କ ଅଛି।
ମୋ ତଣ୍ଟି ଟିକେ ଟିକେ
ଆପଣଙ୍କ ଭଳିଆ ଲୋକ, ଆପଣଙ୍କ ଭଳିଆ ଲୋକ।
ମୁଁ
ଯୋଉ ବ୍ୟକ୍ତି ଯେତେବେଳେ ତୁଳସୀ ପତ୍ର ଆଉ ହିନ୍ଦୁର ପରିଚୟ ଦଉଛନ୍ତି, ଇଏ ହଉଛନ୍ତି ହିନ୍ଦୁ, ପ୍ରକୃତରେ ହିନ୍ଦୁର।
ତଣ୍ଟି ମୁଁ ଜଣେ
ତୁଳସୀକୁ ରଖାଯାଉଛି।
ଆଜି ଫୋନ ହେଲା, ଜଣେ ଫୋନ କରି ଫୋନ ଶୁଣିକି ଆସି ବିରୋଧ କରୁଛି। ମୋ କାର୍ଯ୍ୟକର୍ତ୍ତା
ନା କଣ?
ଦେବା ଆପଣଙ୍କୁ କହିବାକୁ ବାଧ୍ୟ।
ନା କଣ କିଏ?
ଦେବାଶିଷ ଭାଇ, ଦେବାଶିଷ ଫୋନ କରିଦେଲେ। ମୁଁ କେହି ନୁହେଁ, ମୁଁ ଜଣେ ସନାତନୀ। ମୁଁ ଜଣେ, ଆରେ ଆପଣ ହିନ୍ଦୁ?
ଜାଗାରେ କହୁଛନ୍ତି। ଆପଣ ହିନ୍ଦୁ ନୁହନ୍ତି, ମୁଁ କହିଲି।
ମୁଁ ସନାତନ।
ପରିଚୟ ଦିଅନ୍ତୁ।
ମୁଁ ସନାତନୀ ହିନ୍ଦୁ।
ପରିଚୟ ଦିଅନ୍ତୁ।
ସନାତନ।
ଯେତେବେଳେ ତୁଳସୀ ପତ୍ର ଥିଲା, ସେତେବେଳେ କୋଉଠି ଆପଣ?
ହିନମ, ହିନମ।
ଆପଣଙ୍କ ଭଳିଆ ଲୋକ ବାପା ମାନଙ୍କୁ ପ୍ରଶ୍ରୟ ଦଉଛନ୍ତି।
ଭଳିଆ ଲୋକ।
ହିନ୍ଦୁ ଧର୍ମ ନଷ୍ଟ ହଉଛି।
ମୋ ତଣ୍ଟି ପଡ଼ିଲାନି। ଧର୍ମର ଯେକୌଣସି ଚିହ୍ନ ବର୍ଣ୍ଣକୁ ଯଦି ଯିଏ ଭାଙ୍ଗିବ, ତାକୁ ଆମେ ବିରୋଧ କରିବୁ। ସନାତନ ହିନ୍ଦୁ ଧର୍ମର ଯେକୌଣସି ଚିହ୍ନ ବର୍ଣ୍ଣକୁ ଯଦି କିଏ ଆକ୍ରମଣ କରିବ, ତାହେଲେ ଆମେ ତାକୁ ବିରୋଧ କରିବୁ। ଏହି ଦୃଷ୍ଟିରେ ଆମେ କରୁଛୁ ଏବଂ ଯିଏ ବି କିଏ ଭାଙ୍ଗୁଛି, କିଏ କ'ଣ କରୁଛି, ଆଶ୍ରମର କିଏ ଲୋକ, ମୁଁ କାହାକୁ ଚିହ୍ନିନି, ଜାଣି। ଆଶ୍ରମକୁ ଆଜି ପର୍ଯ୍ୟନ୍ତ ଜୀବନରେ ପ୍ରଥମ ଥର ପାଦ ବି ପକାଉଥିଲି, ଆଶ୍ରମକୁ ଜାଣି।
ଆପଣଙ୍କୁ କିଏ କହିଲା ଏଠି ଆସି ଭାଙ୍ଗିବା ପାଇଁ?
ନା, ମୋତେ ଫୋନ୍ ଆସିଲା।
କିଏ ଫୋନ? ଆପଣଙ୍କୁ କିଏ ଫୋନ କଲା?
ଅନନ୍ ଅଜଣା ନମ୍ବରରୁ କଲ୍ ଆସିଲା ଏବଂ ସେ କହିଲେ ଯେ ଗୋଟେ ହିନ୍ଦୁ ଆଶ୍ରମକୁ ଭଙ୍ଗା ହେଉଛି, ତେଣୁ ଆମେ ଏଠି ବିରୋଧ କଲୁ। ତେଣୁ ଏଇ ଯେଉଁ ବିରୋଧ କଥା ଦେଖନ୍ତୁ।
ଜାଣିନଥିଲେ ମନ୍ଦିରରେ କ'ଣ ଚାଲୁଥିଲା?
ନା, ମୁଁ ଜାଣିଛି ହିନ୍ଦୁ ଧର୍ମର ଯେକୌଣସି ଜିନିଷ କୋଉଠି ଖରାପ କାମ ଚାଲେନି ବୋଲି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଲି ଭୂପେଶ କୁମାର ନାୟକ।
କ'ଣ ଆପଣ କରନ୍ତି?
ମୁଁ ବଜରଙ୍ଗ ଦଳର ପୂର୍ବତନ ସଭାପତି ଥିଲି, ମାନେ ରାଷ୍ଟ୍ରୀୟ ବଜରଙ୍ଗ ସେନାର ଇଏ କରୁଛୁ, ସଭାପତି ଅଛି।
ବଜରଙ୍ଗ ଦଳ ଯାହା ଚାଲୁଥିଲା ଠିକ ଚାଲୁଥିଲା?
ନା, କ'ଣ ସେ ଶୁଣନ୍ତୁ, ବୈକୁଣ୍ଠ ଆଶ୍ରମରେ କ'ଣ ହେଉଥିଲା? ଏ ବୈକୁଣ୍ଠ ଆଶ୍ରମ ଯେଉଁ ହେଇଛି, ଏଇଟା କ'ଣ ଏଠି ଗୋହତ୍ୟା ହେଉଥିଲା ନା ଏଠି ହିନ୍ଦୁ ଦେବାଦେବୀଙ୍କୁ କିଛି ଅପମାନିତ କରାହେଉଥିଲା ନା କ'ଣ ହିନ୍ଦୁ ଦେବାଦେବୀଙ୍କୁ ପୂଜା କରାହେଉଥିଲା? ମୁଁ ଜାଣିନି। ଶୁଣନ୍ତୁ, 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 ସେସବୁ କଥା ମୁଁ ଜାଣିନାହିଁ। ମୁଁ ଯେଉଁ ବିରୋଧଟା କରୁଛି କଲି, ଶୁଣନ୍ତୁ, ମୋର ଯେଉଁ ବିରୋଧ ଅଛି, ସାରା ପୃଥିବୀରେ ଯେକୌଣସି ହିନ୍ଦୁ ଧର୍ମ ମନ୍ଦିର ଉପରେ କିଏ ଆକ୍ରମଣ କଲେ ତା ଭିତରେ କ'ଣ ହେଉଛି ଆମେ ଜାଣିନୁ। ହିନ୍ଦୁ ନା, ମୁଁ ଜାଣି କିଏ ବିରୋଧ କରୁଛି।
ଆପଣ ଏକା ବିରୋଧ କରୁଥିଲେ, ଆଉ ତ କେହି କାହିଁ
ବୈକୁଣ୍ଠ ଧାମକୁ ନେଇକି
ଭାଇ, ହଁ ଭାଇ, ଶୁଣନ୍ତୁ, ଏ ବିଷୟରେ ମୁଁ ଜାଣିନି, ଯେହେତୁ ଆମେ ହ୍ୱାଟ୍ସଅପ୍, ଫେସବୁକ୍ ନା ଟିଭି ନା ହ୍ୱାଟ୍ସଅପ୍ ମୁଁ ଦେଖେନି ଆଜ୍ଞା। ଶୁଣନ୍ତୁ, ଭୁଲ ଏଇଟା ଭୁଲ ବୋଲି କେମିତି ଜାଣିଲି?
ଜିନିଷକୁ ଆପଣ ପ୍ରଶ୍ରୟ ଦଉଛନ୍ତି।
ତଣ୍ଟି ପଡ଼ିଗଲା ପୁଣି।
ଗୋଟେ
ଏଇଟା ଭୁଲ ବୋଲି କେମିତି ଜାଣିବି ମୁଁ? ଶୁଣନ୍ତୁ, ମୁଁ ଗୋଟେ ସନାତନ ହିନ୍ଦୁ ହିସାବରେ ଆସିଲି ଏଠି ବିରୋଧ କରିବାକୁ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।